ପରି ହତ୍ୟା ଏବଂ କୃଷି ବିଲ୍ ପ୍ରସଙ୍ଗରେ ପ୍ରତି ଜିଲ୍ଲାରେ ପଦଯାତ୍ରା କରିବ ବିଜେପି। ସିଧାସଳଖ ଚାଷୀଙ୍କୁ ଭେଟି କୃଷି ବିଲ୍ ସମ୍ପର୍କରେ ବୁଝାଇବ ଦଳ। ଏହା ସହିତ ଡିସେମ୍ବର 20 ତାରିଖରେ ଭୁବନେଶ୍ୱରରୁ ଏକ ବିଶାଳ ପଦଯାତ୍ରା ବାହାରି 24 ତାରିଖ ଦିନ ନୟାଗଡ଼ ମଧୁପୁରରେ ଏକ ଜନଯାତ୍ରା କରିବ ଦଳ। ତେବେ ଆଜି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ପରି ହତ୍ୟା ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ଏହି ପଦଯାତ୍ରା କରାଯିବ ବୋଲି କହିଛନ୍ତି ଲେଖାଶ୍ରୀ।
ମାନଙ୍କର ନୁହେଁ, ଇଏ ଆନ୍ଦୋଳନ କିଛି ରାଜନୈତିକ ଦଳ ଯଥା କଂଗ୍ରେସ ଏବଂ ବାମପନ୍ଥୀ ଦ୍ୱାରା ପ୍ରାୟୋଜିତ। ଭ୍ରମିତ କରିବା ପାଇଁକି, ଭ୍ରମିତ କରେଇକିରି ଇଏ କଂଗ୍ରେସ ଏବଂ ବାମପନ୍ଥୀ ଏ ଯେଉଁ ଯୋଜନା ଚଲାଉଛନ୍ତି, ସେ ଯୋଜନାରେ ସେମାନେ କେବେ ବି ସଫଳ ହେବେ। ମାନେ ତ ଜିଦ୍ରେ ଅଟଳ ନାହାନ୍ତି, ଜିଦ୍ରେ ଅଟଳ ଅଛି କଂଗ୍ରେସ ଏବଂ ବାମପନ୍ଥୀ। ତ ତାଙ୍କ ସାଙ୍ଗେ ସରକାର ଆଲୋଚନା କରୁଛନ୍ତି ଯେ ଯଦି ବିଲ୍ରେ କିଛି ଅସୁବିଧା ଅଛି, ବିଲ୍ ଲାଇନ୍ ବାଇ ଲାଇନ୍ ଆମେ ଆଲୋଚନା କରିବା। କିନ୍ତୁ ତାକୁ ଆଲୋଚନା ନ କରିକିରି କେଉଁ ଅର୍ବାନ ନକ୍ସଲ କେଉଁ ଜେଲରେ ଅଛି ତାକୁ ରିହା କର, ଏଇଟା କ'ଣ କୃଷି ବିଲ୍ର ଅନ୍ତର୍ଭୁକ୍ତ ବିଷୟ ନୁହେଁ ନା?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।